ରାଜ୍ୟ ବିଜେପି କାର୍ଯ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମନମୋହନ ଦେଶ ଗଠନରେ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ କଥା ମନେ ପକାଇଥିଲେ। ସେହିପରି ବର୍ତ୍ତମାନ ସମୟରେ ଦେଶ କିପରି ଆଗକୁ ବଢ଼ିବ ଅଭିଭାଷଣ ଦେଇଥିଲେ।
ପହଞ୍ଚିଛି। ଆଜି ଆମ ପାଖରେ ଓଡ଼ିଶାର ରାଜନୈତିକ ଅବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଇଏ ଆଜି ଚିନ୍ତାଜନକ ସ୍ଥିତିରେ ପହଞ୍ଚି। ଏ ବ୍ୟବସ୍ଥାର ପରିବର୍ତ୍ତନ ଏ ପାଇଁ କଠିନ ପରିଶ୍ରମ ସମସ୍ତଙ୍କୁ, ସାରା ରାଜ୍ୟର ଲୋକ, 4.5 କୋଟି ଲୋକ ଚିନ୍ତା ପ୍ରକଟ ଯେଉଁ କଥା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି ଏବଂ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରି ଭାରତକୁ ଯେମିତି ବିଭିନ୍ନ ସମୟରେ ବେଳେବେଳେ ସୂର୍ଯ୍ୟକୁ ବାଦଲ ଢାଙ୍କି ଦିଏ, ସେଭଳି ଓଡ଼ିଶାର ଗୋଟେ ଅବସ୍ଥା ଆସିଛି, ଭାରତବର୍ଷରେ ବିଭିନ୍ନ ସମୟରେ ଆସିଛି। ସେ ଅବସ୍ଥାକୁ ଦୂର କରିବା ପାଇଁ ସମସ୍ତେ ଏକଜୁଟ ହେବେ ଏବଂ ସମସ୍ତଙ୍କୁ ଆମେ ବିଶ୍ୱାସ ଦେଉଛୁ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଇଏ ପରିସ୍ଥିତିର ପରିବର୍ତ୍ତନ ଓଡ଼ିଶାରେ ଆମେ କରିବୁ ଏବଂ ଏ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ଆତଙ୍କ ରହିବନି, ଭୟ ରହିବନି, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏକୁ ଦୂର କରାଯିବ। ଏଭଳି ଆଜି ସାଧାରଣତନ୍ତ୍ର ଦିବସରେ ଆମେ ସଂକଳ୍ପ ନେଇଛୁ। ବିକଶିତ ଭାରତ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ନେଇଛନ୍ତି, ତାକୁ ମଧ୍ୟ ଆମେ ସ୍ୱୀକାର କରିଛୁ। 2047 ସୁଦ୍ଧା ସେ ସଂକଳ୍ପ ବି ନେଉଛୁ ଯେ ଭାରତବର୍ଷକୁ ବିଶ୍ୱଗୁରୁ ଏବଂ ବିକଶିତ ଭାରତ କରିବା, ପରମ ବୈଭବଶାଳୀ ଭାରତବର୍ଷ କରିବା ଏବଂ ଭାରତବର୍ଷ ବିଶ୍ୱର ନେତୃତ୍ୱ ନେବ। ବିଶ୍ୱର ନେତା ହେଇସାରିଥିବା ପରେ ବି ବିଶ୍ୱର ନେତୃତ୍ୱ ନେବ। ଅର୍ଥ ବ୍ୟବସ୍ଥାରେ ଆମେ ବହୁତ ଆଗକୁ ଆସିଛନ୍ତି, ଆହୁରି ଆଗକୁ ଯିବା, ଏ ସଂକଳ୍ପ ଆଜି ଆମେ ସମସ୍ତେ ନେବା।